ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ପୁରା ହସି ହସି ଏଇଭଳିଆ ମା ଦେଖି ମା। ହଁ ମା, ନାଁ କ'ଣ?
ରତ୍ନମଣି ଓଝା।
ରତ୍ନମଣି ଓଝା। ମା ଲୋ, ଇଏ ରତ୍ନଟି ସତରେ ଦେଖି ଟିକେ। ହଁ ବାସ୍, ଦେଖି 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 ମା ଯେମିତି ହସୁଛନ୍ତି, ବଡ଼ ଖୁସିର କଥା। ମା, କୋଉଠୁ ଆସିଛ?
ଏ ଯାଜପୁର ରୋଡ଼ କୋପଣ୍ଡ।
ଯାଜପୁର ରୋଡ ମା। ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ୟା ପୂର୍ବରୁ କେବେ ଆସିଥିଲ?
କେତେ ଥର ଆସିଛି, ବହୁତ ଥର, ବହୁତ ଆମେ ବିପଦରୁ ସବୁ ଉଦ୍ଧାର ପାଇଛୁ। ମୋର କେତେ ଜଣ ସାଙ୍ଗସାଥି ନେଇକି, ଗୋଟେ ମହିଳା ସମିତିର ମୁଁ ସେତେବେଳେ ପ୍ରେସିଡେଣ୍ଟ ଥିଲି, କେତେ ଜଣ ସାଙ୍ଗସାଥି ନେଇକି ଆସିଥିଲୁ। ଆମର ଗୋଟିଏ ଲୋକ ହଜିଗଲା। ହଜିଗଲେ, ହେ ପ୍ରଭୁ ତମେ ରକ୍ଷା କର ବୋଲି ସମସ୍ତେ କହିବାରୁ ଜଣେ ରିକ୍ସାବାଲା, ଭଗବାନ ସେ ପ୍ରଭୁ ବୋଧେ ଆମକୁ ରିକ୍ସାବାଲା ରୂପରେ ଦେଖାଦେଲେ। ଦେଖା ଦେଇକି ଆମକୁ କହିଲେ, ସେ ବୁଢ଼ୀ ଯାଇସାରିଲାଣି, ଆପଣମାନେ ଏବେ ପଳାନ୍ତୁ। ମାନେ ଧନ୍ୟ ସେ ଠାକୁର, ଧନ୍ୟ ସେ ଠାକୁରଙ୍କ ମହିମା। ପ୍ରତିଦିନ ମୁଁ ଜଗନ୍ନାଥ ସିରିଏଲଟା ଏଇ ଯେଉଁ ଚ୍ୟାନେଲ ଦେଖେ, ପ୍ରତିଦିନ ମୁଁ ଜଗନ୍ନାଥ ସେଇଠି ଦର୍ଶନ କରେ। କାରଣ ସବୁଦିନ ତ ମୁଁ ପୁରୀ ଆସିପାରିବି ନାହିଁ, ମୋର ସେଇ ଟିଭିରେ ହିଁ ମୁଁ ତାଙ୍କୁ ଦର୍ଶନ କରେ। ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଚାହିଁଛନ୍ତି, ଦେଖୁଛନ୍ତି, ହସି ଖୁସିକି କ'ଣ ସେମାନଙ୍କୁ କହିବ?
ସମସ୍ତେ ଖୁସିରେ ରହନ୍ତୁ, ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଏ ସଂସାରରେ କୌଣସି ରିଷ୍ଟ ଆସିବ ନାହିଁ। ସବୁ ସୁଖରେ ରହନ୍ତୁ, ସବୁ ଭଲରେ ରହନ୍ତୁ, ସମସ୍ତଙ୍କ ପାଇଁ ମୋର ଏତିକି ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁ ଖୁସିରେ ରଖନ୍ତୁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ।
ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ପଟ୍ଟନାୟକ, ଯାଜପୁର ରୋଡ଼।
ପ୍ରଦୀପ କୁମାର ପଟ୍ଟନାୟକ। ଆଜି ପ୍ରଦୀପ ନାଁଟି ଭାରି ଫେମସ୍ ରହିଯାଇଛି। ଦେଖି ସାର୍ ଟିକେ ସିଧା। ହଁ ବାସ୍। ସାର୍, ପୂର୍ବରୁ କେବେ ଆସିଥିଲେ?
ମୁଁ ବହୁତ ଥର ଆସେ। ମୁଁ ଭଗବାନଙ୍କୁ ଭାରି ଭଲ ପାଏ, ଆଉ ଭଗବାନ ବି ମୋତେ ଗୋଟେ ଜଗନ୍ନାଥ ପ୍ରେମୀ ସାଙ୍ଗ ବି ଜୁଟେଇ ଦେଇଛନ୍ତି। ସେ ବି ମୋତେ ବହୁତ ଥର ଡାକିକି ଆଣୁଛନ୍ତି ପୁରୀ ଯିବା ବୋଲି। ଆଉ ମୋର ଯେତେ ଥର ଆସିଲେ ବି ଇଚ୍ଛା ହୁଏ ପୁଣି ଆସିବା ପାଇଁ।
ଏମିତି କେତେ ବର୍ଷ ହେଲାଣି?
ମୁଁ ପାଖାପାଖି 20 ବର୍ଷ ହେଲା ଆସୁଛି।
20 ବର୍ଷ ହେଲା ଏମିତି ମହାପ୍ରଭୁ।
ବର୍ଷରେ ଏମିତି 2-3 ଥର ଆସୁଥିଲି, ଏବେ ମୋ ସାଙ୍ଗସାଥିରେ ମୁଁ ବହୁତ ଥର ଆସିଯାଉଛି।
କାରଣ କ'ଣ?
କାରଣ ଭଲ ଲାଗନ୍ତି, ଭଗବାନ ତ ଆମକୁ ଡାକି ଆଣନ୍ତି ଆସ ବୋଲି। ଆଉ ଯେତେ ଥର ଆସୁଛି ଖୁସିରେ ଆସିକି ବୁଲିକି ଆରାମରେ ଦର୍ଶନ କରିକି ଯାଉଛୁ, କିଛି ଅସୁବିଧା ନାହିଁ କୌଣସି ପ୍ରକାର।
ଆଚ୍ଛା ସାର୍, ଆପଣ କହିଲେ 20 ବର୍ଷ ହେଲାଣି ଏମିତି ହେଉଛି, କ'ଣ ଏମିତି ଘଟଣା ହେଲା ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ଆପଣ ଛୁଟି ଆସୁଛନ୍ତି? ପ୍ରଥମେ କ'ଣ କେମିତି ହେଲା?
ପ୍ରଥମେ ତ ମୁଁ ଆସିଥିଲି, ଭଗବାନଙ୍କୁ ଦେଖିକି ମୋର ସବୁ କିଛି କହିକି ଗଲି। ତାପରେ ତ ଭଗବାନଙ୍କୁ ମୁଁ ଡାକିକି ଗଲି ଆଉ ଥରେ ଆସିବି। ସେ ସବୁଥର ମୋତେ ଡାକୁଛନ୍ତି, ମୁଁ ସବୁଥର ଆସୁଛି। ଆଉ ବର୍ଷରେ 2 ଥର, 3 ଥର, 4 ଥର, ଥରେ ଥରେ ମାସରେ ବି 2-3 ଥର ହେଇଯାଉଛି, ଏମିତି ଆସୁଛି।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁ ଭଗବାନ ତ ସବୁ କିଛି, ସିଏ ସ୍ରଷ୍ଟା, ସିଏ ଇଏ, ଆଉ ତାଙ୍କ ଆଗରେ ଅନୁଭୂତି ଆଉ କ'ଣ କହିବା? ଯାହା କରାଉଛନ୍ତି ସେଇ ସିଏ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଝିଅ, ମୋ ସ୍ତ୍ରୀ, ସେମାନେ ବି ଆସନ୍ତି, ଆସିବା ପାଇଁ ଭାରି ଭଲ ପାଆନ୍ତି। ସେମାନେ ବି ମଝିରେ ମଝିରେ ଆସନ୍ତି, ବୁଲିକି ଯାଆନ୍ତି, ମୋ ସହିତ ଧରିକି ଆଣେ ତାଙ୍କୁ। ମୁଁ ଦିନେ 2 ଦିନ ଏଠି ରହିକି ଯାଏ। ଆଉ ଏବେ
ଆଚ୍ଛା, ଏମିତି କିଛି ଅନୁଭବ ହେଲା?
ହଁ, ଆଜି ବି ମୋର ଫ୍ୟାମିଲି ନେଇକି ଆସିବାର ଥିଲା, କିନ୍ତୁ କ'ଣ ଭଗବାନଙ୍କ ଡୋରି ତାଙ୍କର ଲାଗିଲାନି, ମୁଁ ପଳେଇ ଆସିଲି, ସେମାନେ ଆସିପାରିଲେନି।
ନାଇଁ, ଏମିତି କିଛି ଆପଣଙ୍କର ଅନୁଭବ ହେଲା ଯାହାଫଳରେ କି କେବେଠାରୁ ଯାହା ଜାଣିଲେ ଯେ ନାଇଁ, ଜଗନ୍ନାଥଙ୍କ ବ୍ୟତୀତ ପ୍ରକୃତରେ ଦୁନିଆରେ ଇଷ୍ଟ କେହି ନାହାନ୍ତି, ମହାପ୍ରଭୁ ସବୁ, କେମିତି କ'ଣ ହେଲା ଯାହାଫଳରେ କି ଭାବନା ଆସିଲା?
ଏମିତି ଥରେ ରଥଯାତ୍ରାରେ ହଠାତ୍ ମୋତେ ଜ୍ୱର ହେଇଥାଏ। ମୋର ଜଣେ କକା ଡାକିଲେ, ପୁରୀ ଯିବା ଚାଲ। ମୁଁ କହିଲି ନା ନା, ମୋତେ ଜ୍ୱର ହେଇଛି, ମୁଁ ଯାଇପାରେନି। କହିଲେ ସେଠି ଗଲେ ତୋର ଜ୍ୱର ସବୁ ଛାଡ଼ିଯିବ। ଆଉ ସତକୁ ସତ ମୋର ଜ୍ୱର ଛାଡ଼ିଗଲା। ସେ ମୋତେ ଆଣିକି ବୁଲେଇକି ନେଇଗଲେ। ଆଉ ସେଇ ଦିନରୁ ତ ମୁଁ ଆସୁଛି ଆସୁଛି।
ଆରେ ବା, ଇଏ ତ ବଡ଼ ଲୋକ ଦେହ ମୁଣ୍ଡ ଅସୁସ୍ଥ ହେଲେ ସମସ୍ତେ କୁହନ୍ତି ବିଶ୍ରାମ ନେବାକୁ, କିନ୍ତୁ
କିନ୍ତୁ ମୁଁ ପୁରୀ ବାହାରିକି ଆସିଥିଲି, ପ୍ରବଳ ଜ୍ୱର ମୋତେ, ପୁରୀ ବାହାରିକି ଆସିଥିଲି। ଆଉ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି ଭଲ ହେଇଯାଇଥିଲି।
ଆପଣଙ୍କର ଏ ପ୍ରକାର ଦୁଃସାହସକୁ ଘରେ କେହି କିଛି କହିନାହାନ୍ତି?
ଆଉ ଘରେ ବି ମନା କରୁଥିଲେ, କହିଲେ ଏଇ ଜ୍ୱରରେ କାହିଁକି ଯିବୁ ତୁ? ମୋତେ କକା କହିଲେ, ନା ଭଗବାନ ଅଛନ୍ତି, କିଛି ହେବନି, ତୁ ଚାଲ, ସେଇ ଜଗନ୍ନାଥ ତୋତେ ଭଲ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପୁରୀ ପଳେଇ ଆସିଲି ଜ୍ୱରରୁ ଉଠିକି।
ଦର୍ଶକ ବନ୍ଧୁ, ଏକଥା ତ ପ୍ରଚାର ମାଧ୍ୟମରେ ବା ଅନୁଭୂତି ମାଧ୍ୟମରେ ଆମେ କେବେ ସହମତି ହବୁନି। କାହିଁକି ନା ଦେହ ମୁଣ୍ଡ ଅସୁସ୍ଥ ଅଛି, ନିଶ୍ଚିତ ଆଗ ଉପଚାର ଆଗ ଦେଖିବେ, ଭାବିବେ ଯେ ହଁ ଜଗନ୍ନାଥ ଅଛନ୍ତି ଭଲ କରିଦେବେ, ଏଥିରେ ମନା ନାହିଁ। କିନ୍ତୁ ଆମେ କହିବୁନି ଯେ ନାଇଁ ଉପଚାର ଛାଡ଼ିଦେଇ ଡାକ୍ତରଙ୍କ ପାଖକୁ ଯିବା ଛାଡ଼ିଦେଇ ଜଗନ୍ନାଥଙ୍କ ପାଖକୁ ଆସ। କିନ୍ତୁ ଭାଇଙ୍କର ସେ ଦୃଢ଼ ବିଶ୍ୱାସ ରହିଛି ଯାହାଫଳରେ କି ଜ୍ୱର ଛାଡ଼ି ଯାଇଛି। ତା କ'ଣ ହେଇଥିବ, ଜଗନ୍ନାଥଙ୍କୁ ଦେଖିବା ଜ୍ୱର ହେଇଥିବ ବୋଧେ, କାରଣ ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋ ଜ୍ୱର ଭଲ ହେଇଯିବ ବୋଧେ ଲାଗୁଛି ଏଇଆ।
ଆଜ୍ଞା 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 ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ,
ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଜି ବାସ୍ତବରେ ଭିନ୍ନ ଭିନ୍ନ ମତ ଆମେ ଦେଖୁଛେ, ମାନେ ଲୋକ ଜ୍ୱରରେ କମ୍ପୁଛି, ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ଏମିତି ବହୁତ ଜାଗାରେ ହୁଏ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନା କହିବେ, କୋଉଠୁ ଆସିଛନ୍ତି କହିବେ। ଏ ଟିକେ ଟିକେ ଟିକେ, ଏ ହଁ ବାସ୍, ନା କୁହନ୍ତୁ।
ବିଦୁଲତା ଖଟୁଆ,
ବିଦୁଲତା ଖଟୁଆ, ବଢ଼ିଆ ନାଁଟିଏ ମା। କୋଉଠୁ ଆସିଛ?
ଯାଜପୁର ରୋଡ଼, ପଣ୍ଡ।
ଯାଜପୁର, ଯାଜପୁର ରୋଡରୁ। ମା ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିନି 90 କଳେବର ଯେଉଁ ବର୍ଷ ହେଇଥିଲା ସେଇ ବର୍ଷ ଆସିଥିନି ରଥଯାତ୍ରା ବେଳକୁ।
2015ରେ।
ହଁ, ସେତେବେଳେ ଆସିଥିନି, ଆଉ ସୁଯୋଗ ପାଇନି ଠାକୁରଙ୍କୁ ଦେଖିବା ପାଇଁ।
ହଁ ହଁ, ସେଇପଟେ, ଏ ପୁଅ ଏଇପଟେ।
ଆଉ ମୋ ପୁଅ, ମୋ ପୁଅ ଡୋରି, ମୋ ପୁଅ ମୋତେ ନେଇକି ଆସିଛି।
ହଁ,
ଆଉ ଠାକୁରଙ୍କର ଡୋରି ଲାଗିଲା ବୋଲି ମୁଁ ଆସିଲି। ଆଉ ଏତେ ବର୍ଷ ପରେ ଆସିଛି, ସେଇ ଠାକୁର ମୋତେ ଟାଣି ଆଣିଛନ୍ତି। ଆଉ ମୁଁ ତାଙ୍କୁ ଟିକେ ଦର୍ଶନ କନେ ମୋ ଧନ ପୁଣ୍ୟ ଧନ୍ୟ ହେବ, ମୋ ଜୀବନ ଧନ୍ୟ ହେବ ବୋଲି ଆସିଛି। ମୋ ପୁଅ ମୋତେ ନେଇକି ଆସିଛି।
ଯାହା ହଉ ଦେଖନ୍ତୁ, ପୁଅ ତୀର୍ଥ ଆଣିଛି ବୋଲି ମା କେତେ ଥର କହିଲେଣି, ଏଇଟା ହିଁ ସବୁଠୁ ବଡ଼ ମାନେ ଭାଗ୍ୟର କଥା। ଆଉ ମାର ସେଇଟା ହିଁ ଗର୍ବ, ତାର ଆଉ କିଛି ନାହିଁ। କୁଢ଼େଇ ଦେଲେ ତା ଉଚ୍ଚରେ ଉଚ୍ଚ ଟଙ୍କା, ସେ ଖୁସି ନୁହଁ। ଏ କଥା ଆପଣ ଦେଖିଲେ ମା ଠାରୁ ସେ କାହିଁକି ତିନି ଥର କହୁଛନ୍ତି? ଏଇଥିପାଇଁ ଯେ ମୋ ପୁଅ ଆଣିଛି। ସେଇଥିପାଇଁ କୁହାଯାଏ କ'ଣ କହିଲେ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ବଢ଼ିଆ କଥା ଯେ ମା ମହାପ୍ରଭୁ କିଛି ଦୁଃଖ ସୁଖ ଜଣେଇବାକୁ ମନରେ ରଖିଛ।
ହଁ ହଁ, ଝିଅଟିଏ ମୋର ଅଛି, ସେଇ ଦୁଃଖ ଜଣେଇବାକୁ ଆସିଛି, ସେଇ ଦୁଃଖ ଜଣେଇବାକୁ ଆସିଛି। ଦେଖିବା ପ୍ରଭୁଙ୍କ ଇଚ୍ଛା କ'ଣ କରିବେ,
ଲୋକ ବା କ'ଣ କହନ୍ତି, ଦିଅଙ୍କ ପାଖକୁ ଗଲେ ମନେ ପଡ଼ିବନି, ଜଣେଇବ କେମିତି?
ଦେଖିବା ସେ କରିବେ। ସେ ଠାକୁର ଯାହା ହେଲେ ବି ମୋତେ ସାହା ହେବେ, ଯେଉଁ ବାଟେ ହେଲେ ସାହା ହେବେ। ମୋର କେହି ନାହାନ୍ତି ନା, ମୋ ପୁଅ, ଇଏ ମୋ ପୁଅ, ପୁଅ ନିଜର ନୁହଁ ଅବଶ୍ୟ, ସାହି ପଡ଼ିଶାରେ ପୁଅ, ସେ ଭଲ ଦେଖନ୍ତି ମୋତେ। ଆଉ ସେଇ ପାଇଁ ମୁଁ ଆସିଛି, ତାଙ୍କର ସେ ନେଇକି ଆଇଛନ୍ତି ମୋତେ, ମୋ ପୁଅ ଆଣିଛି ଠାକୁର ଜଗନ୍ନାଥ ପାଖକୁ। ଜଗନ୍ନାଥ ଯାହା ବିଚାର କରିବେ। ଆସିଛି ଏତେ ବାଟ ତାଙ୍କ ସାଙ୍ଗରେ, ତାଙ୍କ ଗାଡ଼ିରେ, ତାଙ୍କ ସବୁଥିରେ, ତାଙ୍କ ଖର୍ଚ୍ଚ ବର୍ଚ୍ଚ ସବୁ ସେମାନେ ଦେଇକି ବହନ କରିକି ମୋତେ ନେଇକି ଆଇଛନ୍ତି। ଠାକୁର ତ ଗୁହାରି ଶୁଣିବେ, ତୁ ଚାଲେ, ଏତେ ଦୁଃଖ ପାଉଛୁ ଚାଲେ, ଝିଅଟିକି କେଉଁଠି ହାତକୁ ଦି ହାତ କରିପାରିବୁ। ଠାକୁର ତ ଟିକେ ସାହା ହେବେ, ଅନ୍ୟ କଣ୍ଠରେ ବସିବେ, ବହୁତ ଅନ୍ୟ କଣ୍ଠରେ ତ ବସିଲେ ସେମାନେ ତୋତେ ସାହାଯ୍ୟ କରିବେ। ଠାକୁର କତିରେ ଜଣେଇନେ ଠାକୁର ବି ଯାଇକି ଅନ୍ୟ ଲୋକଙ୍କ କଣ୍ଠରେ ବସିନେ ଅନ୍ୟ ଲୋକ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ସେଇ ଆଶାରେ ମୁଁ ଯାଜପୁର ରୋଡ଼ରୁ କୋପଣ୍ଡରୁ ଧାଇଁ ଆସିଛି ପୁରୀ ପାଖ ଧାମକୁ। ମୋତେ ଟାଣି ଆଣିଛନ୍ତି ସେ ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କୁ ଦର୍ଶନ କଲେ ମୋର ଧନ୍ୟ ପୁଣ୍ୟ ଧନ୍ୟ ହେବ।
ଦର୍ଶକ ବନ୍ଧୁ, ଏ ମାଙ୍କ ପାଇଁ ଟିକେ ଆପଣ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବେ। ମାର ମନରେ ଯେଉଁ ଭାବନା ଅଛି, ଆଜି ନିଜ ପୁଅଠାରୁ ମଧ୍ୟ ଆଉ ଯିଏ ଆଣିଛନ୍ତି ତାଙ୍କର ମହାନତାକୁ ସେ ଦ୍ୱିଗୁଣିତ କରିଦେଇଛନ୍ତି। ବେଳ ପଡ଼ିଲେ ସେଇ ତାଙ୍କୁ ହିଁ କଥା କହନ୍ତି ପୁଅ। ସନ୍ତାନର ମନ କଥା ଜାଣିଲା ଭଳି ଆମେ ସମସ୍ତେ ଭାରତ ମାତାର ସନ୍ତାନର ପରିଚୟ ଏହା ହିଁ ହେଉଛି ପରିଚୟ। ଯଦି ତୀର୍ଥ ଦର୍ଶନ କରିଛନ୍ତି ସେ ମା ବାରମ୍ବାର, ଆରେ ଜନ୍ମ କଲା ପୁଅ ନହେଲେ ଜନ୍ମରେ କ'ଣ ଗର୍ଭରୁ ଧାରଣ ନ କରିଲେ ମଧ୍ୟ ଭାରତ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅଛି। ମା ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ନିଶ୍ଚିତ ତୁମର କଥା ଭଗବାନ ଶୁଣିବେ। ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିସାରିଲେଣି। ଆଉ କ'ଣ କହୁଛ, ଏଥର ଖୁସିରେ ଯିବ?
ହଁ ହଁ।
ଏଇଟା ଜୋରିଆ ହସି ଦଉନ। ହଁ, ବହୁତ ବହୁତ ଧନ୍ୟବାଦ। ଆସିଲେ ଇଏ ଜାଗା ହିଁ ଏଇଆ। ହଁ, ରୋତେ ରୋତେ ଆତେ ହସତେ ହସତେ ଯାତେ। ମା ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ?
ମୋ ନାଁ ସେଇ ଯାଜପୁର ରୋଡ଼ କୋପୁଣ୍ଡରୁ ଆସିଛୁ। ମୋ ନାଁ ତୁଳସୀ ପରିଡ଼ା। ଆଉ ଏଇ ପୁଅ କହିପାରେନି ମନ୍ଦିରକୁ ଆସିଲେ, ସେଇଥିପାଇଁ ମୁଁ କୁହେ, ମୁଁ କହିମି ନାହିଁ। ଆଜି ବାଧ୍ୟରେ ଠାକୁର ପଠେଇଲେ। ଆଉ ସବୁ ଇଏ ମୋ ପୁଅଠୁ ମୋ ନାତି ଭଲ, ଆମକୁ ଜଣା ନାହିଁ। ସମୁଦ୍ରରୁ ସେ ନାତିକି ନେଇଛୁ। ସେ ନାତି ଆସିଲେ, ଜମା ଆସିନାହିଁ। ସେ ନାତି ଆସିଲେ ରହିମୁ, ଆଉ ଟିକେ କେଉଁଦିନ ଅନୁଭୂତି ଦେମି ଠାକୁରଙ୍କ ଯୋଗ। ଆଉ ଆଜି ଆସିଛୁ। ସେ ପୁଅ 3 ବର୍ଷର, ଆମ ଗାଁରେ ଜଣେ ଆଉ ଆସିଥିଲା, 3 ଦିନ ରହିଲା, କ୍ଷୀର ଖାଉଥିଲା। ଜଣେ ଗୁଡ଼ିଆ ଘର ତାକୁ ପୁଅ କରିଦେଲେ। ତା ବାପା ଏକୁଟିଆ, ପଇସା ପତ୍ର ଅଭାବେ ଆଉ କେହି ଆସିନଥିଲୁ। ସେଇ ଜଣେ ଆଇଥିଲେ ଆଉ ତା ବାପ ପୁଅ 3 ଦିନ ରହି ନା ଆଜି ମୁକୁଳେ। ସେଇ ପୁଅ ମୋ ନାତି ଆହୁରି ବଢ଼ିଆ ପୁଅଠୁ, ସେଇଥିପାଇଁ ମୁଁ ଟିକେ କହିପାରେନି।
ଠାକୁର ଆଜି ସାହସ ଏତିକି ଦେଲେ ବୋଲି କହିନି। ଆଉ ତମେ ତ ନନା ପୁଅ ନମସ୍କାର ମନା କରୁଛ, ଆଉ ହବ ନେଇ?
ମା ଶୁଣ, ଆପଣଙ୍କର ଯାହା ବୟସ, ତେଣୁ ଆମେ କାହିଁକି, ଆମେ ବରଂ ବୟସକୁ ଦେଖିକି ଆମେ ନମସ୍କାର କରିବା କଥା ହେଲା।
ହଉ। ନା, ଆମେ ହଜମ କରିପାରିବୁନୁ। ଆଉ ସେ ଯେଉଁ ସୀତାରାମ ଅଗ୍ରୱାଲ ଆଉ ସେ ଯେଉଁ ନମିତା ମ୍ୟାମ୍ ବଢ଼ିଆ 5 ବର୍ଷ ଦିନରୁ ଶିଖିଥିଲେ। ଆଉ ତାଙ୍କୁ କୋଟି କୋଟି, ସେ କେଉଁଠୁ ଜନ୍ମ, ତାଙ୍କ ମା ବାପା ଧନ୍ୟବାଦ। ଯୋଗ ଜନ୍ମା ଝିଅ, ତାଙ୍କ ଜନ୍ମ କଥା ତ ମୁଁ ଶୁଣିଛି ସବୁବେଳେ, ବୋଉ ନଗେଇଦବ ବସିଥିମି। ଆଉ ତାଙ୍କ ମା ବାପା, ସେ ତ ଠାକୁରାଣୀ ନୁରୁବାରେ ମୋ ଶାଶୁ ନାଁ ପଡ଼ିବ।
ଗୁରୁବାର, ହଁ, ଶାଶୁ ନା ଦେଖିଲେ ତ ସେକାଳର ମା ଇଏ। ହଁ।
ଆଉ ସେ ସେଇଭଳିଆ ସେଇ ମାଆଙ୍କ ଭଳିଆ ଇଏ ନମିତା ମ୍ୟାମ୍ ଜନ୍ମ ହେଇଛନ୍ତି ମାଘ ମାସ।
ହଁ, କୁହନ୍ତୁ।
ଆଉ କିଛି ତ ମନରେ ରହୁନାହିଁ, ଶୁଣିଥିନି। ଆଉ ଏଇ ଠାକୁରଙ୍କ ଇଏ ଆଉ
ମ୍ୟାମ୍ ଯଦି ଦେଖୁଥିବେ, ଦେଖନ୍ତୁ, କେହି ଜଣେ ଜନ୍ମ ମାସ ମନେ ରଖିଛନ୍ତି ବୟସ ସକାଶେ। ବାସ୍ତବରେ
ମଗୁଶୁର ମାସ, ତାଙ୍କର ମାଘ ମାସ କି ଦିନ ଗୋଟେ ମୋର ଆଉ ମନରେ ନାହିଁ।
ମଗୁସୁର କାହାର?
ଠାକୁରାଣୀଙ୍କର ନୁରୁବାରେ ଠାକୁରାଣୀ ମୋ ଶାଶୁ ନାଁ।
ଆଚ୍ଛା, ହଁ, ଗୁରୁବାର ହଉଛି ଲକ୍ଷ୍ମୀଙ୍କର। ହଁ।
ମମତା ମ୍ୟାମ୍, ତାଙ୍କ ଜନ୍ମ ମାଘ ମାସ। ହଁ, ଗୋଟେ କି ତୀର୍ଥ ଥିଲା, ମୋର ଆଉ ଖିଆଲ ନାହିଁ।
ହଁ, ହଉ, ଯାହା ହେଇଥିବ ଆଉ କ'ଣ। ମା ତ ସେ ଜାଣୁଥିବେ, ସେ ଦେଖୁଛନ୍ତି ଯେ କ'ଣ ଆଉ ମହାପ୍ରଭୁଙ୍କୁ ନେଇକି କ'ଣ ଜୀବନରେ ଏମିତି ତୁମେ ଅନୁଭବ କରିଛ ଟିକେ କହିଲ।
ଠାକୁର ଦୁଃଖ ନଦେଲେ ନୁକ ଆସଇନି। ଆମେ ଠାକୁର ସେ ଜାଣିଛନ୍ତି, ଆଉ କାହିଁ ଆମେ କହିବା। ତାଙ୍କ ଖୁସି ଯାହା ଦେଇଛନ୍ତି ତାଙ୍କୁ କୋଟି କୋଟି ବଢ଼ିଆ ଇଏ ଜଗତ ସବୁ ଇଏ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଟିକେ ବହୁତ ମାଳିକା ଦେଖେ, ଏଇ ଠାକୁରଙ୍କ ପାଇଁ ଆଉ ମାଳିକା ଦେଖୁନେଇ, ପ୍ରାର୍ଥନା ଚ୍ୟାନେଲ ଦେଖେଇ, ଆଉ ଏ ଛୁଆଙ୍କୁ ଛାଡ଼େଇ ନେଇ, ଏଇଭଳିଆ। ଆଉ କିଛି କହିବାରେ ନାହିଁ। ହଁ, ମୋତେ ଟିକେ ଆମର ଜଗନ୍ନାଥ ସରୋବର ମନ୍ଦିର ଏମିତି ଗଲେ ଭାରି।
ଆଉ ଇଏ ଯୋଉ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖୁଛ?
ଦିନ ସାରା। କାଲି ଆସିମୁ ବୋଲି କଟକରେ ମୋର ଡାକି ଅପରେସନ ହେଇଥିଲା, ସେଠି ଟିକେ ବସିନୁ ଡେରି, ଆହୁରି ଚଞ୍ଚଳ ଆସିଥାନ୍ତୁ। ଆଉ ଏଇଭଳିଆ, ଆଉ ସେଇଠି ଡେରି ହେଇଗଲା। ଆମେ ରାତିରୁ ଆସଉ, ଆଉ ଚଞ୍ଚଳ ବନ୍ଦ କରିଦେନୁ, ନହେଲେ ଆମେ 12ଟା ପର୍ଯ୍ୟନ୍ତ ସେମିତି ନାଗିଥିବ। ଆଉ ତ ଶୀତ ଦିନେ 4ଟାରୁ ଖୋଲା ହୁଏ, ଏବେ ଡେରି। ଆମେ ମା ପୁଅ ଉଠଉଁ, ବୋଉ ସମସ୍ତେ, ଆଉ ନାତି ତ ତାର ପଢ଼ୁଛି କଲେଜରେ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ। ଗୋଟେ ପୁସ୍ତକ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ।
ଇଏ ହେବେନି ନା।
ଓହୋ ମା, ଆସ। ଆରେ ମା, ନାଇଁ, ମୁଁ ମନା କରିଥିଲି, ଆଉ କାହିଁକି? ନାଇଁ, ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମାଙ୍କର ଭାବର କଥା। ତେବେ ଭାବଭକ୍ତିରେ ପରିପୂର୍ଣ୍ଣ ଇଏ ସମୟ ମଧ୍ୟ ମଧ୍ୟାହ୍ନ ସମୟ। ତେବେ ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଲା କବିତା ପରିଡ଼ା, ମୁଁ ହେଲା ଯାଜପୁର ରୋଡ଼ରୁ ଆସିଛି।
କବିତା ପରିଡ଼ା, ଯାଜପୁର ରୋଡରୁ। ବାସ୍, ବଢ଼ିଆ ସୁନ୍ଦର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆପଣ କାର୍ତ୍ତିକ ମାସରେ ଆସିଥିଲୁ, ମଗୁଶୁର ମାସରେ ଆସିଥିଲୁ, ଏ ଫେବୃଆରୀ ମାସ 1 ତାରିଖରେ ଆସିଥିଲୁ। ମୋ ପୁଅର ଜନ୍ମଦିନ 9 ତାରିଖ, 9 ତାରିଖରେ ଆସିଥିଲୁ। 4 ତାରିଖ, ଫେବୃଆରୀ 4 ତାରିଖ ଆସିଥିଲୁ।
ଘରେ କେବେ ରୁହ?
ଠାକୁରଙ୍କ ଡୋରି, ଆମେ ଆସୁ ଆଉ।
ଇଏ ତ ସବୁ ମାସରେ ଆସିକି ମନ୍ଦିରରେ ହାଜର, ପୁଣି ଯାଜପୁରରୁ। ଘରେ କେବେ ରୁହ କି?
ଠାକୁର ଡାକନ୍ତି, ଆମେ ଆସୁ ଆଉ, ଡୋରି ଲାଗେ।
ଏମିତି କେତେ ବର୍ଷ ହେଲାଣି ମା?
ଏ ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଆମେ ଟିକେ ବେଶୀ ଆସୁଛୁ।
ଇଏ ବଢିଆ କଥା ଟିକେ କହିଲେ ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଆମେ ବେଶୀ ଆସୁ। ନାହିଁ, ମୁଁ ଆଉ କିଛି ପଚାରିବିନି। ଆଚ୍ଛା ମା, ମହାପ୍ରଭୁଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ। ସମସ୍ତେ ମୁଁ ଏଠି ଅନୁଭୂତିରେ ଦେଖିଥିଲି ଯେ ସମସ୍ତେ କହୁଥିଲେ ଡୋରି ନ ଲାଗିଲେ ପୁରୀ ଆସନ୍ତିନି। ମୁଁ କହିନି ସତରେ କ'ଣ ଡୋରି ନ ଲାଗିଲେ ପୁରୀ ଆସେ? ମୁଁ ଆସେ। ପ୍ରଭୁ ମୋତେ ଏତେ ଦୟା କରିଛନ୍ତି ଯେ ମୁଁ ମାସରେ ଜାନୁଆରୀ ମାସ 6-7 ଥର ଆସିଥିଲି, ଫେବୃଆରୀ ମାସ ବି 1 ତାରିଖ ଆସିଥିଲି, 9 ତାରିଖ ଆସିଥିଲି, 4 ତାରିଖ ବି ଆସିଥିଲି, ଫେରେ 15 ତାରିଖ ବି ମୋ ବାହାଘର ମ୍ୟାରେଜ୍ ଆନିଭର୍ସରୀ ଥିଲା, 15 ତାରିଖ ବି ଆସିଥିଲି, ଫେରେ ଆଜି ଆସିଛି।
ଏଠି ଅନୁଭୂତି ଏଇଟା ପ୍ରଥମ ଥର ନା ଆଉ କେବେ କହିଛ?
ଦେଇଥିନି, ମୋ ପୁଅ ଯେଉଁ ଜଗନ୍ନାଥ ଆପଣଙ୍କ ପାଖରେ ଦେଇକି ଯାଇଥିଲି।
ଆମେ କ'ଣ ମନେ ରଖିଛୁ? ଯାହା ହଉ, ଇଏ ମା ତ ବଢିଆ। ଆଚ୍ଛା ମା,
ଦୁଇଥର ଅନୁଭୂତି ଦେଇଛି, ଆକୁ ଲଗେଇ 3 ଥର।
ତାହେଲେ।
ଆମ ଜଗନ୍ନାଥ ପରିବାରର ସଦସ୍ୟ ହେଇଗଲେଣି ଯାହା ଜଣାପଡ଼ୁଛି। କ'ଣ ରହିଛି ଯାହା ସବୁ ଅନୁଭୂତି କହିଥିଲ ସେତେବେଳେ ଭକ୍ତମାନେ ତ ମନେ ରଖିଥିବେ, ସେ କଥା ଛାଡ଼ନ୍ତୁ, କିନ୍ତୁ କ'ଣ ତାକୁ ଛାଡ଼ିକି କ'ଣ ଅନୁଭୂତି ରହିଛି ଯେଉଁଟାକି ଭକ୍ତମାନଙ୍କୁ ଗ୍ରହଣ କରିବା ଯୋଗ୍ୟ?
ମୁଁ ମୋ ଛୋଟବେଳ କଥା କହୁଛି। ମୁଁ ଯେତେବେଳେ ମାନେ ଏତେ ବୁଦ୍ଧି ମୋ ବୁଦ୍ଧି ବିବେକ ଆସିନଥିଲା, ଯେତେବେଳେ ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ କଥା କହୁଛି, ଜଗନ୍ନାଥ ଠାକୁରଙ୍କୁ ମୁଁ ଭାବେ କାଠ ଠାକୁର। ମୁଁ ଏତେ ବୁଦ୍ଧି ଆସିନଥିଲା, ମୁଁ ଭାବେ କାଠ। ମୁଁ ଭାବୁଛି ଯେ ଠାକୁରଙ୍କୁ ଯିଏ ଡାକନ୍ତି ସିଏ ବି କୃପା କରନ୍ତି, ନ ଡାକିଲେ ବି ସେ କୃପା କରନ୍ତି। ସେଇ ସକାଶେ ମୁଁ କାଠ ଭାବେ ବୋଲି ସେଇଦିନ ମୁଁ ଗୋଟେ ଜଗନ୍ନାଥ ଭକ୍ତଙ୍କୁ ବାହା ହେଇଛି। ତାଙ୍କ ସକାଶେ ମୁଁ ଏତେ ଥର ପୁରୀ ଆସିପାରୁଛି। ନହେଲେ ମୁଁ ଯଦି ଜଗନ୍ନାଥ ଭକ୍ତଙ୍କୁ ଯଦି ଜଣଙ୍କୁ ନ ବାହା ହେଇଥାନ୍ତି, ମୁଁ କେତେ ଥର ପୁରୀ ଆସିପାରିଥାନ୍ତି? ମୁଁ ଆସିପାରିନଥାନ୍ତି। ସେଇ ନାଇଁ ଠାକୁର ମାୟା କଲେ, ମୋତେ ତୁ କହୁଛୁ କାଠର କାଠ, ହଉ ତୋର ତ ବୁଦ୍ଧି ସୁଦ୍ଧି ଆସିନାହିଁ, ଛୋଟ ପିଲା, ଆଉ ସେଥିନାଇଁ ଗୋଟେ ଜଗନ୍ନାଥ ଭକ୍ତ ସହିତ ଏମିତି ବିବାହ କରିଦେବି ଯେ ମାସରେ ତୁ 6-7 ଥର ଯିବୁ।
ନାଇଁ, ସିଏ ତ ହେଲା ମାସେ ଛଅ ଯେ ସିଏ ଯୋଉ ବାହାଘର, ସିଏ କ'ଣ କାଠ ଜଣେ ନା କ'ଣ?
ଆଜ୍ଞା
ମାନେ ସିଏ ବି କାଠ ଭଳିଆ ଯାହା କହିଲେ ସବୁ କାଠ ହେଇଯାଉଛନ୍ତି ନା କ'ଣ?
ନା ନା ନା, ଯେତେବେଳେ ମୁଁ କିନ୍ତୁ ବାହାରିବି ଆମେ ପୁରୀ ଯିବା, ସେ ସାଙ୍ଗେ ସାଙ୍ଗେ କହିବ ହଁ ଚାଲ ଯିବା। ଆଉ ଯଦି ଗୋଟେ ଭକ୍ତକୁ ନ ବାହା ହେଇଥାନ୍ତି, ସେ କ'ଣ କହିଥାନ୍ତି କି ବାହାନେ ସେ ନା ଥାଉ, ଏ କାମ ଅଛି ସେ କାମ, ଯେତେ କାମ ଥିଲେ ବି ଆମେ ପୁରୀ ବାହାରିଲା ମାତ୍ରେ ସେ କହିବେ ହଁ ଚାଲ ଯିବା, ସେ କାମ ପଛରେ ଥାଉ, ତାହେଲେ ଆମେ ଆଗେ ଯିବା ପୁରୀ।
ଯାହା ହଉ, ହଁ, ବଢ଼ିଆ କଥା ମା କହିଲେ, ମାନେ ଭକ୍ତିର ଭାବ ଇଏ। ଆଚ୍ଛା, ହଁ ମା, ଆଉ ଟିକେ ଇଆଡ଼ିକି ସିଧା କୁହନ୍ତୁ। ହଁ ହଁ, ଆଉ ଟିକେ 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 ଆଡ଼ିକି, ବାସ୍, ଏଥର କୁହନ୍ତୁ।
ଆଉ ଦିନେ ଆସିଥିଲି, ଆଉ ମୁଁ ଏଇଠି ସିଂହଦ୍ୱାର ପାଖରେ, ଏଇଠି ସିଂହଦ୍ୱାର ପାଖରେ ମୁଁ କାନି ପତେଇ ପତିତପାବନ ଠାକୁରଙ୍କୁ କାନି ପତେଇକି ଜୁହାର ହେଇ କହିଥିଲି, ମୁଁ ପ୍ରଭୁ ଆଉ ତମେ ଯଦି ସତରେ ରତ୍ନ ସିଂହାସନରେ ବସିଥିବ, ତାହେଲେ ଏଇ ମନ୍ଦିରରେ ଯେକୌଣସି ନନା ସହିତ ମୋର ଟିକେ ଚିହ୍ନା ପରିଚୟ କରିଦେବେ, ଆଉ ନ କରିଦେଲେ ମୁଁ ଆଉ ଅନୁଭୂତି ଦେବି ନାହିଁ। 2 ଥର ଅନୁଭୂତି ଦେଇଥିଲି, ଆକୁ ନଗେଇକି 3 ଥର ହେଲା। ମୁଁ ଆଉ କେତେ ଥର ଆସିଛି, ଫେବୃଆରୀ ମାସ ବି 3-4 ଥର ଆସିଛି, କିନ୍ତୁ ସମସ୍ତେ ମୋ ସ୍ୱାମୀ କହନ୍ତି ତୁ ଅନୁଭୂତି ଦେ, ଅନୁଭୂତି ଚାଲିଥିବ, ଆପଣଙ୍କ ପରି ଚାଲିଥାଏ, ସେ ସାର୍ଙ୍କ ପରି ଚାଲିଥାଏ। ଆଉ ମୁଁ କହେନା ଅନୁଭୂତି, ମୁଁ ନା ମୁଁ କହିବିନି, ଠାକୁର ଯେଉଁଦିନ ମୋ ଦୁଃଖ ଶୁଣିବେ ମୁଁ କହିବି। ସତକୁ ସତ ଏଇ ପତିତପାବନ ଠାକୁରଙ୍କରେ ଯେଉଁ ରାଧା ଗୋବିନ୍ଦ ନନା ସହିତ ବି ଭଗବାନ ମୋତେ ମାନେ ଟିକେ ଚିହ୍ନା ପରିଚୟ କରିଦେଲେ। ସେଇଥିଲାଗି ମୁଁ ଆଜି ଅନୁଭୂତି ଆସି ଏଠି କହିଲି, ନହେଲେ କହିନଥାନ୍ତି। ସତରେ ଠାକୁଆ ଠାକୁର ଏ ଚଳନ୍ତି ପ୍ରତିମା।
ମହାପ୍ରଭୁ ଦୁଃଖ ଶୁଣୁଛନ୍ତି।
ମୁଁ ଛୋଟବେଳେ ଭାବୁଥିଲି ଇଏ କାଠର, ସେଇଦିନ ମାନେ ସେ ଏମିତି ମୋ ଜଗନ୍ନାଥ ଭକ୍ତ ସହିତ ବାହାଘର ମୋର କରିଦେଇଛନ୍ତି। ଆଉ ମୁଁ ତାଙ୍କ ସକାଶେ ମୁଁ ମାସରେ 3-4 ଥର ଆସିପାରୁଛି।
ଏଥର ପ୍ରଭୁ କ'ଣ ଭାବିବ? ସେତେବେଳେ ତ କାଠ ଭାବୁଥିଲେ, ଏଥର କ'ଣ?
ଏବେ ମୁଁ ମୋର ଗୋଟିଏ ପୁଅ, ମୋ ପୁଅ ଗଲା ଦିନରୁ ମୁଁ ଭାବେ, ମୋ ପୁଅ ଏବେ ହଷ୍ଟେଲରେ ରହି ପଢ଼ୁଛି ତ, ମୁଁ କହିନି ସେ ଗଲା ବାଦେ ମୁଁ କେମିତି ଏକାଟିଆ ମୁଁ ରହିବି। ଆଉ ଜଗନ୍ନାଥ ସେ କାଲି ଗଲା, ତା ପରଦିନ ଆମର ଜୟ ଜଗନ୍ନାଥ ଟିଭି ଆସିଲା। ସେ ଗଲା ଦିନରୁ ମାନେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନରୁ ମୁଁ ଜଗନ୍ନାଥକୁ ଯେମିତି ଭାବିଛି ମୋ ପୁଅ ଭଳିଆ, ତାଙ୍କ ମୁହଁ ଦେଖି ମୋ ପୁଅ କଥା ମୁଁ ଆଉ କିଛି ଭାବୁନି କି ମୋର କିଛି ମନେ ପଡ଼ୁନି। ମୁଁ ଯେତେବେଳେ ସେତେବେଳେ ଠାକୁର ଡାକୁଛନ୍ତି, ଆଉ ମୁଁ ପୁରୀ ପଳେଇ ଆସିଛି। ଆଉ
ଯାହା ହଉ, ଜଗନ୍ନାଥ ହେଉଛନ୍ତି ପୁଅ, ପୁଅ ନା ଜଗନ୍ନାଥ, ଠାକୁର ଜଗନ୍ନାଥ, ଆଉ କାଠ କ'ଣ ରହିଲା ଏଠି ତ କଥା କୁହା ଠାକୁର କହିସାରିଲେଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁ କଥା କୁହା ଠାକୁର, ଡାକିଲେ ଓ କରିବା ଠାକୁର, ଏକଥା ସମସ୍ତେ ଜାଣନ୍ତି ଆଉ ସମସ୍ତଙ୍କ ମନରେ ମଧ୍ୟ।